ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ଆଜି ମୁଁ ନେଇଛି ଗୋଟିଏ ଭଲ ରେସିପି। ଏ ଗୋଟା ଆମ୍ବରେ ଆମେ ପୁର ଦେଇକି କରିବା, ତାକୁ ଆମେ କହୁଛୁ ରାଇ ମଙ୍ଗେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ୍ବକୁ ଧୋଇ ଦେଇଛି, ତାକୁ ରଖିଦେଇଛି। ଏବେ ତାକୁ କେମିତି କାଟିବା, କୋଇଲି ବାହାର କରିବା, ତାପରେ ଆମେ ପୁର ପ୍ରସ୍ତୁତ କରିବା।
ଆମ୍ବର ଓଜନ ହେବ 400 ଗ୍ରାମରୁ 400 500 ଗ୍ରାମ ପାଖାପାଖି।
କରିବା
ଆପଣ କୋଉଠି ଆମ୍ବ ଲୋକ କରିବେ ହେବ କି?
ଆମକୁ ପ୍ରଥମେ ନେବାକୁ ପଡ଼ିବ ଆମ୍ବ। ଏମିତି ପୁରା ଗୋଟା ଭାବରେ ଧୋଇଦେବେ ଆଉ ପୋଛିକି ଧୋଇଦେବେ କିମ୍ବା ଏମିତି ଧୋଇ ଦେଇକିନା ଟିକେ ସମୟ କରିବେ। ଆପଣଙ୍କୁ ପ୍ରଥମେ ମୁଁ କ୍ଷମା କରୁଛି, ମୋ ତଣ୍ଟି ବସିଛି, ଯାହାଦ୍ୱାରା ମୁଁ କିଛି କହିପାରୁନି। ଏଇଟାକୁ ଟ୍ୟୁନିଂ ଦେଲେ ଆପଣମାନେ ଜାଣିପାରିବେନି, ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କୁ ମୁଁ ଭଏସ୍ରେ କହୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା, ଅନ୍ୟକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ତାକୁ କେମିତି କାଟିଲି। ଗୋଟା ଆମ୍ବ ଖାଲି ମଣ୍ଡି କାଟିଦେଲି। ଆଉ ଟିକେ ଭଲ ଦାଢ଼ା ପନିକି ନେବେ, ଟିକେ ଦେଖିକି କାଟିବେ, ନଚେତ ହାତ କଟିବାର ସମ୍ଭାବନା ଅଛି। ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଆମ୍ବ କାଟିବେନି, ତିନି ପା କାଟିଦେବେ। ତାକୁ କାଟିକି କୋଇଲିଆ କରିବେ। ମୁଁ ଆପଣଙ୍କୁ ଗୋଟିଏ ଆମ୍ବ କାଟିକି ଦେଖାଇ ଦେଉଛି, ସବୁ ଆମ୍ବ ଦେଖିବା ସମ୍ଭବ ରହିଲା ନାହିଁ। ଦେଖନ୍ତୁ, ଏମିତି ଭାବରେ କରିଦେଲେ ଗୋଟେ ଚାମଚ ସାହାଯ୍ୟରେ ଆପଣ ସେଥିରୁ କୋଇଲି ଯେଉଁ ଅଛି ବାହାର କରିଦେବେ। ଏଇଟା ବଡ଼ ଆମ୍ବ, କାକୁଡ଼ି ଆମ୍ବଟା, ଯାହାଦ୍ୱାରା ପାଚି ନଥାଏ, କଞ୍ଚା ଥାଏ ଆଉ କୋଇଲିଆ ପାଇଁ ଟିକେ ସୁବିଧା ହେଇଥାଏ। ଟିକେ କଷ୍ଟ ଲାଗେ, କିନ୍ତୁ ଆପଣ ଚାହିଁଲେ ହେବ, ନଚେତ୍ ସେ ପୁଣି ଫାଳ ହେଇଯିବ। ଏବେ ଦେଖନ୍ତୁ, ମୁଁ ଚାମଚ କେମିତି ବାହାର କରୁଛି, ଆପଣ ଦେଖିକି ବାହାର କରିବେ। ସବୁତିକ ଆମ୍ବ ବାହାର କରିସାରିବେ, ତାପରେ ରେସିପିଟା ପ୍ରସ୍ତୁତ ପ୍ରଣାଳୀ କରିବା ପାଇଁ ଯିବେ। ଏବେ ଦେଖନ୍ତୁ, ସବୁ ବାହାର କରିକିନି ଦେଖନ୍ତୁ କେମିତି ଲାଗିଛି ମୋର ଆମ୍ବଟା, ସମ୍ପୂର୍ଣ୍ଣ ମୁଁ ଦେଖାଇ ଦେଇଛି। ଆଉ ଏ ଖଟାଟା ଶୀଘ୍ର ହୋଇନଥାଏ, 15 ଦିନ ସମୟ ଲାଗିଥାଏ ହେବା ପାଇଁ। ତାପରେ ୟାକୁ ବର୍ଷା ଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଇଏ ଥିଲା ମୋ ଶାଶୁଙ୍କର ହାତ ତିଆରି ଆମ୍ବ। ମୋ ଶାଶୁଙ୍କ ଦେହ ଖରାପ ଅଛି, କିନ୍ତୁ ସେ ମୋ ପାଇଁ ବହୁତ କରିଛନ୍ତି ଆଉ ତାଙ୍କଠୁ ଏଇଟା ମୁଁ ଶିଖିଥିଲି। ଯେହେତୁ ଶିଖିଥିଲି, ଏଇଟା ତ ମୋର କ୍ରେଡ଼ିଟ୍ ନୁହେଁ, କେବଳ ମୋ ଶାଶୁଙ୍କ ଯୋଗୁଁ ମୁଁ ଶିଖିପାରିଛି। ସେଥିପାଇଁ ତାଙ୍କ ଦେହ ଖରାପ ସକାଶେ ବି ମୁଁ ତାଙ୍କୁ କହିଥିଲି, ମା ଟିକେ ତୁମେ କରିଦିଅ ଆଉ ସମସ୍ତଙ୍କୁ କୁହ। କିନ୍ତୁ ତାଙ୍କ ଦେହ ଥରୁ ଯେହେତୁ ସେ କିଛି କହିନଥିଲେ, କେବଳ ଏମିତି ଚାମଚରେ ପୁରେଇଲେ ବି ତାଙ୍କ ହାତ ଥରୁଥିଲା। ମୋତେ ଶିଖେଇ ଦେଲା ପରେ ମୁଁ ସବୁ କାମ କରୁଥିଲି। ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି। କେବଳ ସୋରିଷ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ନାହିଁ। ଇଏ ହେଲା କଞ୍ଚା ସୋରିଷକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଥିରେ କେବଳ ଲଙ୍କା, ଲୁଣ, ହଳଦୀ ମିଶାଇବେ, ଆଉ କିଛି ମିଶାଇବେନି। ଏଇଟା ମୁଁ ଦେଖେଇଥାନ୍ତି ସମ୍ପୂର୍ଣ୍ଣ କେତିକି କ'ଣ ନେଇଥିଲି, କିନ୍ତୁ ମୋ ଶାଶୁ ତାକୁ ମିଶାଇ ଦେଇଥିଲେ। ମୁଁ ସନ୍ଧ୍ୟା ସମୟରେ ସେ ମିଶାଇ ଦେଇକିନା ତାକୁ ପୁରେଇବା ପାଇଁ ଷ୍ଟାର୍ଟ କଲେଣି, ଆଉ ତେଣୁକରି ମୁଁ କହିଦେଲି। ମୁଁ ନେଇ ଦେଖନ୍ତୁ, 12 13ଟି ଆମ୍ବ ନେଇଛି, ଯେହେତୁ 250 ଗ୍ରାମ 300 ଗ୍ରାମ ପାଖାପାଖି ମୁଁ ଆମ୍ବ ନେଇ ଯେଉଁ ସରି 250 ଗ୍ରାମ 300 ଗ୍ରାମ ପାଖାପାଖି ସୋରିଷ ନେଇଛି, ଲୁଣ 100 ଗ୍ରାମ ଖଣ୍ଡେ, ଆଉ ହଳଦୀ ଦେଖିକି ନେବେ, ଆଉ ଲଙ୍କା ଯେତିକି ରାଗ ଖାଇବେ, କିନ୍ତୁ ଲଙ୍କାଟା ରାଗ ରହିବନି। ଦେଖନ୍ତୁ, ଏମିତି ପୂରେଇ ଦେବେ। ପୂରେଇକିନା ଗୋଟେ ବଡ଼ ଷ୍ଟିଲ୍ ବା ପ୍ଲାଷ୍ଟିକ୍ରେ ନେଇକିନା ଏମିତି ରଖିବେ, କାହିଁକିନା ଏ ପାଣି ବାହାରିବ। ଦେଖନ୍ତୁ, ଏମିତି ଆକାରରେ ସବୁ ଆମ୍ବରେ ପରେ ପରେ ଆଉ ସେ କରିପାରିଲେ ନାହିଁ ଯେଉଁଟା ମା ମୋତେ ହିଁ କରିବା ସବୁ ପଡ଼ିଲା। ମୁଁ ରାତି 11ଟା ହେଲାଣି ୟାକୁ କରିଥିଲି ଏମିତିଆ। ଦେଖନ୍ତୁ, ମୁଁ ଚାମଚରେ ସବୁ ଖୋଳି ଖୋଳିକିନା ସବୁ ପୁରେଇ ଦେଇଥିଲି ଏ ପୁର। ଆଉ ଏରା ମାନେ ରନ୍ଧା ରୁନ୍ଧି କିଛି ହେବନି, ଡାଇରେକ୍ଟ। ଦେଖନ୍ତୁ, କଞ୍ଚା ଆମ୍ବ ତାକୁ ପୁରେଇଛି। ଦେଖନ୍ତୁ, ଏବେ ହେଇଗଲାଣି, ସବୁତକ ଆମ୍ବ ପୁରେଇ ସାରିଲିଣି। ମୋର ସମୁଦାୟ ସୋରିଷ ତକ ଏଥିରେ ଲାଗିଗଲା, ଆଉ କିଛି ମୋର ବଳିନଥିଲା। ଯଦି ବଳି ପଡ଼ିବ, ଆପଣ ସେଇଥିରେ ମିଶାଇ ଦେବେ, କିଛି ହେବନି। ଆପଣ ବର୍ଷ ଦିନ ତାକୁ ଗୋଟେ ଚାମଚ କାଢ଼ିକି ଖାଇବେ। ସେ ମସଲାଟା ଦଳିକି, ଲୁଣ ତ ପଡ଼ିଥାଏ, କେବଳ ଜଷ୍ଟ ଟିକେ ଲଙ୍କା ରସୁଣ ଦଳିକି ଖାଇବେ, ବହୁତ ଭଲ ଲାଗିଥାଏ। ମୋତେ କଷ୍ଟ ସତ୍ତ୍ୱେ ମୁଁ ଆପଣଙ୍କୁ କହିଦେଉଛି, ନଚେତ ମୋ ଟ୍ୟୁନିକ୍ରେ ଆଡ଼୍ କରିଥାନ୍ତି। ଦେଖନ୍ତୁ, ଏବେ ସକାଳ ହେଇଯାଇଛି, ରାତି
କିଛି ଦରକାର ନାହିଁ, ସେମିତି ଆକାରରେ ହିଁ ପାଣି ବାହାରିବ। ସେ ପାଣି ଭିତରେ ଶୁଖିବା ପାଇଁ 10-15 ଦିନ ଲାଗିଯିବ। ତାପରେ ଆକୁ ବର୍ଷା ଦିନେ ଖାଇବା ପାଇଁ ଠିକ୍ ହେବ। ଏବେ ଆମର ଆମ୍ବ ଶୁଖିଲା ଖରାରେ।
ଏବେ ଦେଖନ୍ତୁ, 2 ଦିନ ପରେ ମୁଁ ଆମ୍ବ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ଆପଣ ସେପଟେ କେମିତି ଗୋଟେ ଭଏସ୍ ଆସିଲା, ସେଟା ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ମାନେ ଆମ୍ବ ଶୁଖାଉଥିଲି, ଦେଖେଇଥିଲି ଆଉ ଭିଡ଼ିଓଟା କରିଥିଲି, ତାଙ୍କ ଭଏସ୍ ଅଛି। ଦେଖନ୍ତୁ, ଏବେ 3-4 ଦିନ ହେଇଗଲାଣି। ମା କହିଲେ ଆକୁ ଏମିତି ଆକାରରେ ମାନେ ଥାଳିରେ ଶୁଖେଇବା ପାଇଁ, ନହେଲେ ପାଣି ସବୁ ମାନେ ପଚିଯିବ ତାହେଲେ ଆମ୍ବଟା, କାଳେ ସିଲଭର ଜିନିଷ ଖରାପ ହେଇଯିବ। ଆମର ଯେଉଁ ଶାଢ଼ୀ ଆସେ ଲୁଗା ଜରି, ସେ ଲୁଗା ଜରି ମୁଁ ଦେଇକି ଦେଖନ୍ତୁ ଦେଇଛି। ତାପରେ ଏମିତି ପାରିକିନା ଶୁଖେଇବେ, ଆଉ ଗୋଟା ଶୁଖେଇବେନି। ଆମେ ଦେଖୁଛନ୍ତି ଠିଆ କରିକି ତାକୁ ରଖିଥିଲେ, ଏବେ ତାକୁ ଆମେ ପାରିକି ରଖିଲେ ଯେ ଏଥିରୁ ଯେଉଁ ପାଣିଟା ବାହାରିବ, ସେଇ ଫାଙ୍କ ଦେହରେ ମୁଁ ତାକୁ ପୂରେଇ ଦେବା। ଦେଖନ୍ତୁ, ମୋର ସବୁତିକ ଆମ୍ବ ଧରିଗଲାଣି। ଦେଖନ୍ତୁ, ମୋର ଏତିକି ପାଣି ବଳିଛି। ସେଇ ପାଣିଟା ଦେଖନ୍ତୁ, ମୁଁ ଆମ୍ବ ଫାଙ୍କ ହାତରେ ଭିତରେ ତାକୁ ଏବେ ପୂରେଇ ଦେଉଛି। ମୋର ସବୁ ଆମ୍ବରେ ପଶିଗଲାଣି ପାଣି। ସେଇଟା ଲୁଣ, ଲଙ୍କା, ସେଇ ସୋରିଷ ପାଣି, ଆଉ କିଛି ପାଣି ନୁହେଁ ସିଏ। ଅନ୍ୟ ପାଣି ଦେବେନି, ଯାହାଦ୍ୱାରା ଆମ୍ବ ଖରାପ ହେଇଯିବ। ଏଇ ଆମ୍ବ ଆଚାରଟା 3 ବର୍ଷ 4 ବର୍ଷ ରହିବ, କିଛି ଖରାପ ହେବନି। ଆପଣଙ୍କୁ ଯେତେବେଳେ ଭାତ ଖାଇବା ପାଇଁ ଇଚ୍ଛା ହେବନି, ଆପଣ ଭାବିକି ଥରେ ଚେଷ୍ଟା କରିକିନା ଖାଆନ୍ତୁ। ଏତିକି ଟିକେ ଦଳିକି ଖାଇଦେବେ, ଭାତ ପେଟେ ଖାଇଦେବେ। ମୋତେ ବହୁତ ଭଲ ଲାଗେ ଆଚାରଟା।
ଏଇ ଆମ୍ବଟାକୁ ମୁଁ ଥାଳିରେ ନେଇଥିଲି।
ଏବେ ଦେଖନ୍ତୁ, ସେ ଆମ୍ବକୁ ଏମିତି ଆକାରରେ ଶୁଖିଗଲା ପରେ ତା ବାସି ଦିନ ଦେଖନ୍ତୁ ଏମିତି ଆକାରରେ ଲେଉଟେ ଉଲଟେ ଦେବେ। ଏମିତି ଭାବରେ ପୁରାପୁରି 8 ଦିନ ଶୁଖେଇବେ, କାହିଁକିନା ଏ ଖଡ଼ଖଡ଼ିଆ ହେଲେ ଆମ୍ବ ଆଚାରଟା ଭଲ ହେବ, ନଚେତ୍ ଭିତରେ ଛତି ମାରିକି ନଷ୍ଟ ହେଇଯିବ, ପୁରାପୁରି ଖଡ଼ଖଡ଼ିଆ ହେଇଯିବ।
ଭିତରେ ହେଇଯିବ ପୁରା।
ଏବେ ଦେଖନ୍ତୁ, ଏବେ ମୋର 2-3 ଦିନ ଏମିତି 2-3 ଦିନ ଶୁଖେଇଦେବେ। ଯେହେତୁ ତ ଖରା ଦିନ, ଟାଣ ଖରା ବହୁତ ଜୋରେ। ମୁଁ ଭାବୁଥିଲି ହେଇଗଲାଣି ବୋଲି, ଶାଶୁ କହିଲେ ନା ହେଇନି, ଆକୁ ଭଲ କି ଶୁଖା, ନଚେତ ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ଦେଖିଲେ ଶୁଖିଗଲାଣି। ଦେଖିଥିଲେ କେଡ଼େ କେଡ଼େ ଆମ୍ବ। ଏବେ ଦେଖନ୍ତୁ, ଶୁଖିକିନା ପୁରା କେତେ ହେଇଗଲାଣି। ଏଇ ଥାଳିରେ ମୁଁ ତାକୁ ଶୁଖେଇଛି, ପୁରା 8 ଦିନ ଶୁଖେଇଛି। ଏଇଟା ଶେଷ ଦିନର ଭିଡ଼ିଓ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ରେସିପିଟା। ଯଦି ଭଲ ଲାଗୁଛି, ନିହାତି ମାତ୍ରାରେ କରନ୍ତୁ। ଏବେ ବି ଆମ୍ବ ଆସୁଥିବ, କଲମି ଆମ୍ବ। ଏମିତି ମୋ ସାନ ଝିଅ ଦେଖନ୍ତୁ, ହାତ ଗେଞ୍ଜି ଦେଉଛି, କହୁଛି ମାମା ଖଟା ହେଇଗଲା ବୋଲି। ମୁଁ ତା ହାତକୁ ବାଡ଼େଇ ବାଡ଼େଇ ଦେଉଛି। ଥରେ କରିକି ରଖନ୍ତୁ, ଜାଣିପାରିବେ। ଆକୁ ଆପଣ କାଚ ଜାର୍ କିମ୍ବା ବଡ଼ ଜାର୍ରେ ପୂରେଇକି ରଖିବେ। ମୁଁ ତ ଗୋଟେ ଛୋଟ ପ୍ଲାଷ୍ଟିକ୍ ଜାର୍ରେ ପୁରଉଥିଲି, ସେ କିନ୍ତୁ ବହୁତ ଟାଇଟ୍ ହେଲା। ଦେଖନ୍ତୁ, ଆମ୍ବ କେତେ ସୁନ୍ଦର ଭାବେ ଦେଖାଯାଉଛି, ହେଇଛି। କାରଣ ଆମ ଭଲ ଆମ୍ବ ପୁରା ହେଇଯାଇଛି। ଦେଖନ୍ତୁ, ଏଇଟା ମୁଁ ଡବା ନେଇଥିଲି, କିନ୍ତୁ ଡବାରେ ପୂରେଇଥିଲି। ହେଲେ କ'ଣ ହେବ, ମାନେ ସେ ଡବା ଟାଇଟ୍ ଥିଲା, ଯେଉଁଠୁ ମୁଁ ତାକୁ ଆଉ ଗୋଟେ ବଡ଼ ଡବାରେ ପୂରେଇଛି। ଆଉ ଆପଣ ଭାବୁଥିବେ ଏତେ ଆମ୍ବ କରିଛନ୍ତି, ଆଉ ନାଇଁ, ଏତେ ଆମ୍ବ ତ ଖାଇ ହେବନି। ଏମିତି କହିବା ଆପଣଙ୍କର 5 ବର୍ଷ ଲାଗିଯିବ ଖାଇବା ପାଇଁ। ସବୁବେଳେ ତ ଆମ୍ବ ଖିଆଯାଏନି, ଏତେ ଖଟା ନା। ଆକୁ ମୋର ଦେବାର ଅଛି, 2-3 ଜଣକୁ ଦେବାର ଅଛି। ମାନେ ମୁଁ 13ଟା ଆମ୍ବ କରିଛି, ମିନିମମ୍ 5ଟା ଆମ୍ବ ଦିଆଯିବ, ଆଉ 8ଟା ଆମ୍ବ ଖାଇ ପୁଣି ମଝିରେ କିଏ କେମିତି ଆସିଲେ ବି କୁଣିଆ ଦିଅନ୍ତି, ଦିଏ, ସମସ୍ତେ ଖାଇକି ଭଲ ପାଆନ୍ତି। ଦେଖନ୍ତୁ, ମୁଁ ପୁରେଇ ଦେଇଥିଲି ଟାଇଟ୍ କରିକି। ଏଇଟା ମାଆ କହିଲେ, ମାନେ ଖରା ଦିନ ଗଲା ଭାରି, ବର୍ଷା ଦିନ ସେ ମାନେ ସଢ଼ିକି ଆହୁରି ଟିକେ ଜକ ଜକେଇବ ଆଉ ଫୁଲିଯିବ ବା ନଷ୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ଡବା ମୁଁ ଆଣିଲି, ଚକୋଲେଟ୍ ଡବା ଇଏ ଥିଲା। କାଚ ଜାରକୁ ଆଣିବା ପାଇଁ ମୋ ସମୟ ହେଲା ନା, ସେ ଆଣିନାହାନ୍ତି। ଏବେ ଦେଖନ୍ତୁ, ମୁଁ ବଡ଼ ଡବାରେ ପୁରେଇଦେଲି, ରଖିଦେଲି, ରଖିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ।